ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇ ମୁଁ ଆଜି ଆରମ୍ଭ କରୁଛି ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହାଟି କିପରି ରହିବ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା 2022 ମସିହାଟି ନୂତନ ସୂର୍ଯ୍ୟୋଦୟ କେଉଁ ଗ୍ରହଚକ୍ର ବା ଗ୍ରହଚକ୍ରରେ କେଉଁ ଗ୍ରହମାନଙ୍କର କେଉଁ ସ୍ଥାନରେ ସ୍ଥିତିକୁ ନେଇ ନୂତନ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆମେ ଟିକେ ସମ୍ୟକ ଆଲୋକପାତ କଲା ପରେ ଆମେ ଯିବା ଆମର ବୃଷ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ 2022 ମସିହାଟି, ତାପରେ ଆମେ ଆଲୋଚନା କରିବା। 2022 ମସିହାର ନୂତନ ସୂର୍ଯ୍ୟୋଦୟ ବେଳକୁ କାଳପୁରୁଷର ଷଷ୍ଠ ଭାବରେ ଅର୍ଥାତ୍ କନ୍ୟା ଲଗ୍ନରେ ନୂତନ ବର୍ଷର ଆରମ୍ଭ ଏବଂ ତୃତୀୟ ଭାବରେ ରହୁଛନ୍ତି ମଙ୍ଗଳ, ଚନ୍ଦ୍ର, କେତୁ। ଚତୁର୍ଥ ଭାବରେ ରହୁଛନ୍ତି ରବିଯୁକ୍ତ ଶୁକ୍ର, ପଞ୍ଚମ ଭାବରେ ରହୁଛନ୍ତି ଶନି ଏବଂ ବୁଧ ଏବଂ ଷଷ୍ଠ ଭାବରେ ରହୁଛନ୍ତି ବୃହସ୍ପତି ଏବଂ ନବମ ଭାବରେ ରହୁଛନ୍ତି ରାହୁ। ତ ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଚାରୋଟି ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନଙ୍କର ଅବସ୍ଥାକୁ ନେଇ ପ୍ରେଡିକ୍ସନ୍ କରିଥାଉ। ବର୍ତ୍ତମାନ ସେଇ ଦୀର୍ଘକାଳୀନ ଗ୍ରହମାନେ ହେଲେ ବୃହସ୍ପତି, ଶନି, ରାହୁ ଏବଂ କେତୁ। ଏଇମାନଙ୍କର ଏଇ ଚାରୋଟି ଗ୍ରହଙ୍କର ଗୋଚରୀୟ ସ୍ଥିତିକୁ ଅନୁଧ୍ୟାନ କରି ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ବର୍ତ୍ତମାନ ବାର୍ଷିକ ଫଳାଦେଶ, ବାର୍ଷିକ ରାଶିଚକ୍ରର ଫଳାଦେଶ ଉପରେ ଆମେ ଟିକେ ଆଲୋଚନା କରିବା। ମିଥୁନ ରାଶି ଏକ ଦ୍ୱିସ୍ୱଭାବ ରାଶି ବା ଦାତ୍ମିକ ରାଶି, ବାୟୁତତ୍ତ୍ୱ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ସେମାନେ ବହୁତ ଚାଲାକ, ଜିଦଖୋର ମଧ୍ୟ ଏବଂ ସେମାନେ ଏକାଥରେ ଗୁଡ଼ାଏ କାମରେ ହସ୍ତକ୍ଷେପ କରିପାରନ୍ତି। ଏକାଥରେ 10ଟା କାମ ଆସିଲେ ମଧ୍ୟ ସେମାନେ ମ୍ୟାନେଜ କରିଦେଇପାରନ୍ତି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଖରେ ଇଣ୍ଟରନାଲ ଟ୍ୟାଲେଣ୍ଟ ଭରପୁର ହୋଇ ରହିଥାଏ, କାରଣ ସେମାନେ ହେଲେ ଉଭୟଚର ପ୍ରାଣୀ। ସେମାନେ ଜଳରେ ରହିପାରିବେ, ସ୍ଥଳରେ ବି ରହିପାରିବେ, କାରଣ ଦ୍ୱି ସ୍ୱଭାବ ରାଶି ସେମାନେ। ସମସ୍ତଙ୍କ ସହିତ ସେମାନେ ଅତି ସୁରୁଖୁରୁରେ ମିଶି ଯାଇପାରିବେ, କାହା ସହିତ ଶତ୍ରୁତା ବି କରିବେନି। ସେମାନଙ୍କର ବାକ୍ଚାତୁରୀରେ ଅନ୍ୟମାନଙ୍କୁ ବି ପ୍ରଭାବିତ ନିଜ ଆଡ଼କୁ କରିଦେବେ। କିନ୍ତୁ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଗୋଟିଏ ଖରାପ ସ୍ୱଭାବ ହେଲା, ସେମାନେ ଅତି ସହଜରେ ଅନ୍ୟକୁ ବିଶ୍ୱାସ କରିଯାଆନ୍ତି। ବାୟୁତତ୍ତ୍ୱ ରାଶି, ସେମାନେ ସବୁ ଜାଗାରେ ଥାଆନ୍ତି, କେଉଁ ଜାଗାରେ ନଥାନ୍ତି। ଏମାନଙ୍କର ସ୍ୱଭାବ ମିଥୁନ ରାଶିଙ୍କର। ତେଣୁ ମିଥୁନ ରାଶିର ଗୋଚରୀୟ ଫଳାଦେଶ ଉପରେ ଯଦି ଆମେ ବର୍ତ୍ତମାନ ଆଲୋଚନା କରିବା, ତାହେଲେ ମିଥୁନ ରାଶିର ବର୍ତ୍ତମାନ ଅଷ୍ଟମରେ ଶନି ଭୋଗ କରୁଛନ୍ତି, ନବମରେ ବୃହସ୍ପତି ଭୋଗ କରୁଛନ୍ତି, ଦ୍ୱାଦଶରେ ରାହୁ ଏବଂ ଷଷ୍ଠରେ କେତୁ। ନୂତନ ବର୍ଷ ପ୍ରାରମ୍ଭରୁ କେତୁ ମଙ୍ଗଳ ଓ ଚନ୍ଦ୍ରଯୁକ୍ତ ହୋଇକି ଅଛନ୍ତି ଷଷ୍ଠ ଭାବରେ। ଅଷ୍ଟମ ଭାବରେ ଶନି ବୁଧଯୁକ୍ତ ହୋଇ ଅଛନ୍ତି। ମିଥୁନ ରାଶିର ରାଶ୍ୟାଧିପତି ହେଲେ ବୁଧ। ଅଷ୍ଟମ ଭାବରେ, ଅଷ୍ଟମ ସ୍ଥାନରେ ଅଷ୍ଟମାଧିପତି ଯୁକ୍ତ ହୋଇ ରହିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଟିକେ ବିପଦ ସୃଷ୍ଟି କରିପାରେ, ଦେହ ପା ଖରାପ ହେଇପାରନ୍ତି। କିନ୍ତୁ ନବମ ସ୍ଥାନରେ ବୃହସ୍ପତି ରହିଲେ, ସମସ୍ତ ନବମ ସ୍ଥାନରେ ବୃହସ୍ପତି ରହିଲେ ସମସ୍ତ ଅସୁବିଧାରୁ ବୃହସ୍ପତି ପାର କରିଦିଅନ୍ତି। ବୃହସ୍ପତି ମଧ୍ୟ ଲଗ୍ନକୁ ଦୃଷ୍ଟି ଦେଲେ, ଅର୍ଥାତ୍ ମିଥୁନ ରାଶିକୁ ଦୃଷ୍ଟି ଦେଲେ, ପଞ୍ଚମ ଦୃଷ୍ଟିରେ ପ୍ରତ୍ୟକ୍ଷ ଭାବରେ ମିଥୁନ ରାଶିକୁ ବୃହସ୍ପତିଙ୍କର ଅମୃତ ଦୃଷ୍ଟି ପ୍ରାପ୍ତ ହେଲା। ତେଣୁ ଶନି ଯେଉଁ ଅଷ୍ଟମ ଭାବରେ ରହି ବୁଧଯୁକ୍ତ ହୋଇ ବା ରାଶ୍ୟାଧିପତି ଯୁକ୍ତ ହୋଇ ଦେହ ଖରାପର ସମ୍ଭାବନାକୁ ଏଠି ବୃହସ୍ପତି ଖଣ୍ଡନ କଲେ ବା ବୃହସ୍ପତିଙ୍କ ଦୃଷ୍ଟି ଦ୍ୱାରା ଯଦି ତାଙ୍କର କୌଣସି ଗୋଟେ ବିଗ୍ ଇସ୍ୟୁ ଥାଏ, ହେଲ୍ଥ ଇସ୍ୟୁ ଥାଏ, ତାହେଲେ ସେଟା ସାମାନ୍ୟ ଭାବରେ ଆସିବ ଏବଂ ନ ଆସି ବି ପାରେ। କାରଣ ବୃହସ୍ପତି ଏଠି ରାଶିକୁ ପଞ୍ଚମ ଦୃଷ୍ଟିରେ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଆମେ ଚିନ୍ତା କରିବା, ବୃହସ୍ପତି ତୃତୀୟ ଭାବକୁ ଦେଖୁଛନ୍ତି। ତୃତୀୟ ଭାବ ଜାତକର, ଅର୍ଥାତ୍ ମିଥୁନ ରାଶିର ତୃତୀୟ ଭାବ ସିଂହ ରାଶି ବୃହସ୍ପତି ସପ୍ତମ ଦୃଷ୍ଟିରେ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି। ଏହାଦ୍ୱାରା ଏବଂ ପଞ୍ଚମ ଭାବକୁ ମଧ୍ୟ ଦେଖୁଛନ୍ତି। ତୃତୀୟ ଭାବକୁ ଦେଖିବାରୁ ତାଙ୍କର ସାହସ, ଉତ୍ସାହ, ଉଦ୍ଦୀପନା ଏବଂ ପରାକ୍ରମ ସବୁ ଦିଗରୁ ବିକାଶ ଘଟିବ। ଅର୍ଥନୀତି କ୍ଷେତ୍ରରେ ସେତେଟା ଆଶାଜନକ ସଫଳତା ନ ପାଇଲେ ମଧ୍ୟ ମିଥୁନ ରାଶି ବ୍ୟକ୍ତିବିଶେଷମାନେ କିନ୍ତୁ ଅଭାବରେ ସେମାନେ ମାନେ ଅଭାବ ତାଙ୍କ ପାଖରେ ରହିବ ନାହିଁ। ଯେନତେନ ପ୍ରକାରେଣ ଆସିଯିବ, କେମିତି ବି ହେଲେ ଆପଣଙ୍କର ରିକ୍ୱାରମେଣ୍ଟଟା ଫୁଲଫିଲ୍ ହେଇଯିବ। ମଙ୍ଗଳ ରହୁଛନ୍ତି ମିଥୁନ ରାଶିର ଷଷ୍ଠ ଭାବରେ। ଶତ୍ରୁ ଦମନକାରୀ ସ୍ୱଗୃହରେ ରହିଲେ ଆପଣଙ୍କର ଯଦି କୌଣସି ପୁରାତନ ବିବାଦ ବା ପୁରାତନ କାହା ସହିତ ଗୋଟେ ଝଗଡ଼ାଝାଣ୍ଟି ହେଇଛି ବା ପୁରାତନ ବିବାଦମାନ ଅବସ୍ଥାରେ ଅଛନ୍ତି କିମ୍ବା ମାଲି ମୋକଦ୍ଦମାରେ ଆପଣ ବର୍ତ୍ତମାନ ଅଛନ୍ତି, ଛନ୍ଦି ହେଇ ପଡ଼ିଛନ୍ତି, ମଙ୍ଗଳ ଯେହେତୁ ଷଷ୍ଠ ଭାବରେ ରହୁଛନ୍ତି ଏବଂ ନିଜ ସ୍ୱକ୍ଷେତ୍ରରେ ରହୁଛନ୍ତି, ନିଜେ ଏକାଦଶୀ ଅଧିପତି ମାଲିକ, ତାହେଲେ ଇଏ ସମୟ ଭିତରେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ବିଭିନ୍ନ ବିବାଦପୂର୍ଣ୍ଣ କଥା ଗୁଡ଼ିକ, ମାନେ ବିବାଦପୂର୍ଣ୍ଣ ସମସ୍ୟାର ସମାଧାନ ମଧ୍ୟ ହେବ। ତେଣୁ ଏହି ଦୃଷ୍ଟିକୋଣରୁ ଚିନ୍ତା କଲେ ବର୍ତ୍ତମାନ 2022 ମସିହା ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ନବମ ବୃହସ୍ପତି ରହୁଛନ୍ତି ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏବଂ 2022 ମସିହା ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ଶନି ମହାଗ୍ରହ ବର୍ତ୍ତମାନ ରହୁଛନ୍ତି ନବମ ସ୍ଥାନରେ। 28 ପରେ ଆସିଯିବେ ଶନି, ଦଶମ ଶନି ହେଇଯିବେ। ଦଶମ ଶନି ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଯେହେତୁ ମିଥୁନ ରାଶିର ରାଶ୍ୟାଧିପତି ବୁଧ ଏବଂ ବୁଧଙ୍କର ମିତ୍ର ଗ୍ରହ ହେଲେ ଶନି, ସେଇ ଦୃଷ୍ଟିକୋଣରୁ ମିଥୁନକୁ ଦଶମ ଶନିର ପିରିୟଡ଼ ବହୁତ ଶୁଭ ଫଳ ନେବ ଏବଂ ଦଶମ ବୃହସ୍ପତି ମଧ୍ୟ ହେଇଯିବ। ଦଶମ ବୃହସ୍ପତି ଏତେଟା ଶୁଭ ଫଳଦାୟକ ନହେଲେ ମଧ୍ୟ ଯେହେତୁ ସିଏ ନିଜର ସ୍ୱସ୍ଥାନକୁ ଗମନ କରିବେ, ସେଠି ଖରାପ ଫଳ ବି ଦେବେ ନାହିଁ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ମିଥୁନ ରାଶି ଆପଣଙ୍କର ବର୍ତ୍ତମାନ ଏ ଯେଉଁ 2022 ମସିହାଟି ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ପ୍ରଥମାର୍ଦ୍ଧଟି, ବର୍ଷର ପ୍ରଥମାର୍ଦ୍ଧଟି ଅର୍ଥାତ୍ ମେ ମାସ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଭ ଫଳ ଆଶା କରାଯାଏ। ତାପରେ ଆପଣ ଅତି ଅଶୁଭ ଫଳ ନହେଲେ ବି ମଧ୍ୟମ ଶୁଭ ଫଳ ପ୍ରାପ୍ତ ହେବ। ଏମିତି ଶୁଭ ଅଶୁଭ ମିଶ୍ରିତ ଏଇ ବର୍ଷଟି ଆପଣ ଭୋଗ କରିବେ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।